ବନ୍ଦେ ଭାରତ ଟ୍ରେନ୍ ବାରମ୍ବାର ଗାଈ ମଇଁଷିମାନଙ୍କୁ କାହିଁକି ହିଟ୍ କରୁଛି? କେବଳ ବନ୍ଦେ ଭାରତ ଟ୍ରେନ୍ ନୁହଁ, ପୁରା ଇଣ୍ଡିଆନ୍ ରେଲୱେ ପାଇଁ ଏହା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ। କେବଳ 2022ରେ ହିଁ ଇଣ୍ଡିଆନ୍ ରେଲୱେ 13,000 କ୍ୟାଟଲକୁ ହିଟ୍ କରିଥିଲା ଆଉ ଏ ନମ୍ବର ବଢ଼ି ଚାଲିଛି। କହିବାକୁ ଗଲେ ଗାଈ ଜଗୁଆଳିମାନେ ତାଙ୍କ ଗାଈକୁ ରେଲୱେ ଟ୍ରାକ୍ର ସାଇଡ୍ରେ ଘାସ ଚରାଇବାକୁ ନେଇଥାନ୍ତି, କାରଣ ଏଠି ଗ୍ରେଜିଂ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିନଥାଏ। ଆଉ ନିଜ ପେଟ ଭରିବା ପାଇଁ କିଛି ଗାଈ ଓ ମଇଁଷି ଟ୍ରାକ୍ସ ଉପରକୁ ମଧ୍ୟ ଚାଲିଯାଆନ୍ତି, ଯଦ୍ୱାରା ଆକ୍ସିଡେଣ୍ଟସର ଚାନ୍ସେସ୍ ବି ବଢ଼ିଯାଇଥାଏ। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟସ୍ ଟ୍ରାକ୍ସ କ୍ରସ୍ କଲା ବେଳେ ହିଁ ହୋଇଥାଏ। ଗଭର୍ଣ୍ଣମେଣ୍ଟ ଏମିତି ଆକ୍ସିଡେଣ୍ଟସକୁ ରୋକିବା ପାଇଁ ଆକ୍ସିଡେଣ୍ଟସ୍ ପ୍ରୋନ୍ ସାଇଟ୍ରେ 1000 କିଲୋମିଟରରୁ ବି ଅଧିକ ବାଉଣ୍ଡ୍ରିଜ୍ ନିର୍ମାଣ କରୁଛି। ତା ସହିତ ଟ୍ରେନ୍ ଡ୍ରାଇଭରଙ୍କୁ ବି ଏ ସାଇଟ୍ସରେ ଫ୍ରିକ୍ୱେଣ୍ଟଲି ହର୍ନ ବ୍ଲୋ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। କ୍ୟାଟଲ୍ ଓନରଙ୍କୁ ଟ୍ରାକ୍ସର ସାଇଡ଼୍ରେ ଗ୍ରେଜିଂ କରିବା ପାଇଁ ମଧ୍ୟ ଏୱେର୍ କରାଯାଉଛି। ଏସବୁ କରିଲା ପରେ ମଧ୍ୟ କ୍ୟାଟଲ୍ ଆକ୍ସିଡେଣ୍ଟସକୁ ରୋକିବା ଇମ୍ପସିବଲ୍ ହୋଇଯାଇଛି। ସେଥିପାଇଁ ବନ୍ଦେ ଭାରତ ଟ୍ରେନ୍ର ନୋଜ୍କୁ ଏପରି ଡିଜାଇନ୍ କରାଯାଇଛି ଯେ ମଇଁଷି କି ଗାଈ ହିଟ୍ କଲେ ବି ପୁରା ଆବଜର୍ବ କରି ଭାଙ୍ଗି ଯାଉଛି ଆଉ ଇଜିଲି ରିପ୍ଲେସ୍ ମଧ୍ୟ।